ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 154 କୋଟିର ବଜେଟ୍ ପାରିତ। କରୋନା ବେଳେ ଶ୍ରୀମନ୍ଦିରର କମିଛି ଆୟ। ସ୍ୱତନ୍ତ୍ର ପାଣ୍ଠି ସଂଗ୍ରହ ପାଇଁ ଉଦ୍ୟମ। ଡିସେମ୍ବର ତୃତୀୟ ସପ୍ତାହ ଭିତରେ ଦର୍ଶନ ପାଇଁ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ବିଜେପି ନେତ୍ରୀ ଲେଖା ସିଂଙ୍କ ବିବାଦୀୟ ବୟାନକୁ ନେଇ ଝଡ଼। ଓଡ଼ିଶା ମୋ ପରିବାର ପକ୍ଷରୁ ନିନ୍ଦା। ଅରୂପଙ୍କ ପ୍ରତିକ୍ରିୟା, କଳା ପାହାଡ଼ ଭଉଣୀ ଭଳି କରୁଛନ୍ତି ବ୍ୟବହାର। ସାଂସଦ ଅମର ପଟ୍ଟନାୟକ କହିଲେ ଲଜ୍ଜାଜନକ। ସେପଟେ କ୍ୟାପିଟାଲ ଥାନାରେ ଏତଲା ଦେଲା ଭାରତୀୟ ଭାଷା ଆପଣାନ୍ତୁ ଅଭିଯାନ। ସ୍ମାର୍ଟ ହେଉଛି ସ୍ୱାଭିମାନ ଅଞ୍ଚଳ। ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଓ ଚାଷ କାମରେ ମାଡ଼ି ଚାଲିଛି ଆଗକୁ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ପ୍ରଥମ ଥର ପାଇଁ ସ୍ଥାନୀୟ ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ମୋ ହୃଦୟରେ ରହିଛି ସ୍ୱାଭିମାନ ଅଞ୍ଚଳ, ଆଗୁଆ ଅଞ୍ଚଳ କରିବାକୁ ଜାରି ରହିବ ଉଦ୍ୟମ। ସାରୁଅ ଜମି କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଆଇପିଏଲ୍ ନିର୍ଦ୍ଦେଶକ ନିହାର ଭୂୟାଁ। ପୂର୍ବରୁ ମନୋରଞ୍ଜନ ଷଡ଼ଙ୍ଗୀ ଓ ବିଭୁ ରଥଙ୍କୁ ସରିଛି ଜେରା। ସେପଟେ ଷ୍ଟୁଡିଓ ମ୍ୟାନେଜର ଅନିରୁଦ୍ଧ ପଣ୍ଡାଙ୍କର ଆଜି ଜାମିନ ଶୁଣାଣି। ଆଜି ବସୁଛି ବ୍ରିକ୍ସ ସମ୍ମିଳନୀ। ଭିଡିଓ କନଫରେନ୍ସିଂରେ ଭେଟିବେ ପାଞ୍ଚ ଦେଶର ନେତା। ଆତଙ୍କବାଦ, ବ୍ୟାପାର, ସ୍ୱାସ୍ଥ୍ୟ ପ୍ରସଙ୍ଗରେ ହେବ ଆଲୋଚନା। ପୁଣି ଆମ୍ନା ସାମ୍ନି ହେବେ ମୋଦି ଓ ଜିନପିଙ୍ଗ। ଆସନ୍ତା ବର୍ଷ ଅଧ୍ୟକ୍ଷତା କରିବ ଭାରତ। ବିହାରରେ ପ୍ରଥମ କ୍ୟାବିନେଟ୍ ବୈଠକ ଶେଷ। ଆବଣ୍ଟନ ହେଲା ମନ୍ତ୍ରୀପଦ। ନୀତିଶଙ୍କ ହାତରେ ରହିଲା ଗୃହ, ତାରାକିଶୋରକୁ ବିତ୍ତ ଓ ବାଣିଜ୍ୟ ମନ୍ତ୍ରାଳୟ। ଆସନ୍ତା 23ରୁ ବସିବ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ। ଶପଥ ନେବେ ନବନିର୍ବାଚିତ ବିଧାୟକ। ଆରବ ସାଗରରେ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧାଭ୍ୟାସ ଆରମ୍ଭ। ଭାରତ ସହ ଯୋଗଦେଲେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ। କ୍ୱାଡ ଦେଶକୁ ଶକ୍ତିଶାଳୀ କରିବାକୁ ପ୍ରୟାସ। ଛାନିଆ ହେଲାଣି ଚୀନ, କହିଲା ବିଫଳ ହେବ ବିରୋଧୀଙ୍କ ଯୋଜନା। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 644କୁ କମିଲା ଦୈନିକ ସଂକ୍ରମଣ, 17 ମୃତ। ଦେଶରେ ବି କମୁଛି ସଂକ୍ରମଣ। 4 ମାସ ପରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ପ୍ରଭାବିତ ଅଞ୍ଚଳରେ ଅସ୍ଥାୟୀ ଭାବେ ବଜାର ସିଲ୍ କରିବାକୁ କେନ୍ଦ୍ରକୁ ଦିଲ୍ଲୀ ସରକାର ଦେବେ ପ୍ରସ୍ତାବ।